ରାଜ୍ୟରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। ଗତ ବର୍ଷ ଶିମିଳିପାଳରେ 27ଟି ବାଘ ଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 32ରେ ପହଞ୍ଚିଛି। ସେହିପରି ଶିମିଳିପାଳରେ 9ଟି ଛୋଟ ବାଘ ଛୁଆ ଥିବା ଗତ 2 ମାସ ତଳେ ହୋଇଥିବା ସର୍ଭେରୁ ଜଣାପଡ଼ିଛି। ଯଦିଓ ଜାତୀୟ ବ୍ୟାଘ୍ର ଗଣନା ତଥ୍ୟ ଅନୁଯାୟୀ ବ୍ୟାଘ୍ର ସର୍ଭେ ରିପୋର୍ଟ ଆସନ୍ତା ବର୍ଷ ଜୁନ୍ ମାସରେ ଆସିବ, ହେଲେ ବନ ବିଭାଗର ପର୍ଯ୍ୟାୟକ୍ରମେ କରାଯାଉଥିବା ଆଭ୍ୟନ୍ତରୀଣ ସର୍ଭେରୁ ଏଭଳି ତଥ୍ୟ ସାମ୍ନାକୁ ଆସିଥିବା କହିଛନ୍ତି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ।
ଲାଷ୍ଟ ଟାଇମ୍ ଯୋଉଟା ଆମର ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟେଡ୍ ହେଇଥିଲା, ସେଥିରେ we got only 20 number of tigers. ତ ତାପରେ ଆମେ ଆର ବର୍ଷ ଲାଷ୍ଟ ଇୟର ଆମେ we have done it camera trap ଲଗେଇକି, ସେଇଥିରେ ଆମ ସଂଖ୍ୟା ବଢିଛି। ସେଇ ଟାଇମ୍ ଆମେ 27ଟା ୟୁନିକ୍ ଟାଇଗର ଫଟୋ ପାଇଛୁ। ବଟ୍ ଏଇଟା ଖାଲି ମତଲବ ଖାଲି ସେନ୍ସସ୍ ଟାଇମ୍ରେ କାଉଣ୍ଟ କରାଯାଏ କି ନାହିଁ, ତ ରେଗୁଲାରଲି ଆମର ପ୍ରତି ମାସ କି ଆମର ପ୍ରୋସେସ୍ ଅଛି, camera trap, permanent camera trap ଅଛି। ତ ଯେତିକି ଫିଗର ଆମେ ପାଇଛୁ କି ଫଟୋଗ୍ରାଫ ପାଇଛୁ, ଆମେ 32ଟା ୟୁନିକ୍ ଟାଇଗର ଆମେ ଫିଗର ପାଇଛୁ, ମାନେ।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁ ପ୍ରକୃତରେ ବାଘ ସଂଖ୍ୟା ବଢ଼ିବା ଖୁସିର କଥା ନିଶ୍ଚିତ, କାରଣ ଅନେକ ପ୍ରୟାସ କରାଯାଉଛି ସରକାରଙ୍କ ତରଫରୁ। ତେବେ କେଉଁ ପ୍ରକ୍ରିୟାକୁ ଭିତ୍ତି କରି କୁହାଯାଉଛି ଯେ ବାଘ ସଂଖ୍ୟା ବୃଦ୍ଧି ପାଇଛି ବୋଲିକି?
ମୁଖ୍ୟ ପ୍ରଧାନ ବନ୍ୟପ୍ରାଣୀ ସଂରକ୍ଷକ ଯୋଉଭଳି ଭାବରେ ସୂଚନା ଦଉଥିଲେ ପ୍ରେମ କୁମାର ଝା, ସ୍ପଷ୍ଟ ଭାବରେ କହୁଥିଲେ ଯେ ଯଦିଓ ଯୋଉ ମାନେ ଜାତୀୟ ସ୍ତର ବ୍ୟାଘ୍ର ଯୋଉ ସର୍ବେକ୍ଷଣ କରାଯାଏ ତା ପ୍ରତି 4 ବର୍ଷ ଥରେ କରାଯାଏ, ଅର୍ଥାତ୍ 2022ରେ ହେଇଥିଲା, ଯଦି ଆମେ କହିପାରିବା ନେକ୍ସଟ 2026ରେ ହିଁ ହବ, ତା ଜୁନ ମାସରେ ଫଳାଫଳ ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ ଯୋଉ ଆଭ୍ୟନ୍ତରୀଣ ସର୍ଭେ କରାଯାଏ, ଅର୍ଥାତ୍ ତାର ଯୋଉ ବିଭିନ୍ନ ପ୍ରକାର ଯୋଉ ଟ୍ରାକ୍ କରାଯାଏ, ଯୋଉଭଳି ଭାବରେ କ୍ୟାମେରା ଗୁଡିକ ରହିଛି ତାକୁ ଟ୍ରାକ୍ କରିକି ଯୋଉଭଳି ଭାବରେ ଗଣନା କରାଯାଏ, ସେ ଆଧାରରେ ପ୍ରତ୍ୟେକ ଇଏ ଗୋଟେ ଫେଜ୍ ୱାଇଜ କରାଯାଇଥାଏ। ପ୍ରତି 2 ମାସରେ ଅନ୍ତରେ ମଧ୍ୟ କରାଯାଇଥାଏ, ବର୍ଷ ତମାମ ଏମିତି 3-4 ଥରରୁ 5 ଥର ମଧ୍ୟ କରାଯାଇଥାଏ। ଏହି ସମୟରେ ଯୋଉ ବାଘ ଗୁଡିକର ସଂଖ୍ୟା କେତେ ଅଛି ତା ଗଣିବା ପାଇଁ ଯୋଉ ଶିମିଳିପାଳରେ ଯୋଉ ଟ୍ରାକିଂ କରାଯାଇଥିଲା, ଯୋଉ ବ୍ୟବସ୍ଥା କରାଯାଇଛି, ସେ ଆଧାରରେ ଦେଖାଯାଇଥିଲା ଯେ ଗତ ବର୍ଷ 27ଟି ବାଘ ଥିଲେ, ଏଥରକ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥାତ୍ ଯାହା 2 ମାସ ତଳେ ଯୋଉ ଟ୍ରାକ୍ କରିକି ଜଣା ପଡିଥିଲା ସେଥିରେ ଜଣା ପଡିଲାଣି ବର୍ତ୍ତମାନ ଆହୁରି 5ଟି ବାଘ ବଢିଛନ୍ତି, ଅର୍ଥାତ୍ ତାକୁ 32ରେ ବାଘ ସଂଖ୍ୟା ଆସି ପହଞ୍ଚିଛି। ଏ ନିଶ୍ଚିତ ଭାବରେ ଯିଏ ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର ଏବଂ ବନ ବିଭାଗ ପାଇଁ ମଧ୍ୟ ଏକ ଭଲ ଖବର, କାରଣ ବାଘ ସଂଖ୍ୟା ବୃଦ୍ଧି ପାଇବା ଦରକାର, କାରଣ ବନ୍ୟ ଜନ୍ତୁଙ୍କ ସଂଖ୍ୟା ଯେଉଁଭଳି ଭାବରେ ହ୍ରାସ ପାଇଛି ଏହା ଏକ ଚିନ୍ତାଜନକ। ତେଣୁ ସେ ହାରରେ ଯଦି ଆମେ କହିପାରିବା, ଯେହେତୁ ସରକାର ଚିନ୍ତା କରୁଛନ୍ତି କଳା ବାଘର ସଫାରି କରିବା ପାଇଁ ବାରିପଦା ନିକଟରେ, ତେଣୁ ଇଏ ସମୟରେ ଯଦି ବାଘ ସଂଖ୍ୟା ବୃଦ୍ଧି ପାଏ ତାହେଲେ ଇଏ ଗୋଟେ ସମସ୍ତଙ୍କ ପାଇଁ ଖୁସି ଖବର କହିପାରିବା। ଖାସ କରି ଶିମିଳିପାଳ ଯୋଉଠିକି ବ୍ୟାଘ୍ର ସଂରକ୍ଷଣ ପାଇଁ ଯୋଉ ବ୍ୟବସ୍ଥା ରହୁଛି, କାରଣ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଲେ ଓଡ଼ିଶାରେ ବାଘ ସଂଖ୍ୟା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଏ।
ତେବେ ରଶ୍ମିରଞ୍ଜନ, ଏକଥା ମଧ୍ୟ କୁହାଯାଇପାରେ ଶିମିଳିପାଳର ପରିବେଶ ନିହାତି ଭଲ ରହିଛି ବାଘଙ୍କ ପାଇଁ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଶିମିଳିପାଳର ପରିବେଶ, ମୁଁ ସେ କଥା କହିବା ପାଇଁ ଚାହୁଁଥିଲି ଯେ ଦୁର୍ଗା, ଯେ ଶିମିଳିପାଳର ଯୋଉ ପରିବେଶ ଇଏ ଅତ୍ୟନ୍ତ ଯେ ଗୋଟେ ସୁରକ୍ଷିତ ପରିବେଶ ଏବଂ ଅନୁକୂଳ ପରିବେଶ, ଏବଂ ଏଠି ବାଘଙ୍କ ସଂଖ୍ୟା ବୃଦ୍ଧି ପାଇବା ପାଇଁ ଯୋଉ ତୃଣ ଭୋଜି ଜାତୀୟ ଯୋଉଗୁଡ଼ିକ ଜନ୍ତୁ ଅଛନ୍ତି ବା ସେମାନଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଇଲେ ବାଘ ସଂଖ୍ୟା ବୃଦ୍ଧି ପାଇବ ଏବଂ ସେଥିପାଇଁ ଗୋଟେ ଅନୁକୂଳ ପରିବେଶ ରହିଛି। ପାଖରେ ଆପଣ ଦେଖିବେ କୁଲଡିହା ଅଭୟାରଣ୍ୟ ରହିଛି, ପାଖରେ ସାତକୋଶିଆ ରହିଛି ଏବଂ ଝାଡଖଣ୍ଡ ମଧ୍ୟ ରହିଛି ପଡୋଶୀ ରାଜ୍ୟ। ତେଣୁ ସେଠି ମଧ୍ୟ ବାଘ ଯେହେତୁ ବଣ ଜଙ୍ଗଲ ଯୋଉ ରହିଛି ସେ ଆଧାରରେ ଯଦି ଆମେ କହିପାରିବା ତାହେଲେ ବାଘ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯଥେଷ୍ଟ ଅନୁକୂଳ ପରିବେଶ ରହିଛି ଶିମିଳିପାଳରେ। ତେଣୁ ତୃଣଭୋଜୀ ଜାତୀୟ ଯେହେତୁ ଜୀବଜନ୍ତୁ ସେଠି ଅଛନ୍ତି, ତାହେଲେ ବାଘଙ୍କ ପାଇଁ ଏହା ଏକ ଅନୁକୂଳ ପରିବେଶ। କୁହାଯାଉଛି ତାପରେ ଏନଟିସିଏ ଅଧିକ ଗୁରୁତ୍ୱାରୋପ କରନ୍ତା ତାହେଲେ ଏଇ ବାଘ ସଂଖ୍ୟା ଆହୁରି ଯଥେଷ୍ଟ ବୃଦ୍ଧି ପାଆନ୍ତା ଏବଂ ସେଥିପାଇଁ ମଧ୍ୟ ଉଭୟ କେନ୍ଦ୍ର ସରକାର ଏବଂ ପୂର୍ବରୁ ମଧ୍ୟ ସମ୍ମତି ପ୍ରକାଶ କରିଥିଲେ, ଏନଟିସିଏ ର ମଧ୍ୟ ସମ୍ମତି ରହିଛି।
ରଶ୍ମି, ଯଦି ଦେଖିବା ଇଏ ତ କଳା ବାଘ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରିବା ଏବଂ କଳା ବାଘ କ୍ଷେତ୍ରରେ ଅଧିକ ମଧ୍ୟ ମାନେ ଆଗକୁ ପ୍ରୋଜେକ୍ଟ କରାଯାଉଛି।
ଦେଖନ୍ତୁ, କଳା ବାଘ ସଂଖ୍ୟା ତ ଆପଣ ଦେଖିବେ ବିଶ୍ୱରେ ହଉଛି ଏକ ବିରଳ ପ୍ରଜାତିର ଯୋଉ କଳା ବାଘ, ତାହା କେବଳ ମୟୂରଭଞ୍ଜର ଯୋଉ ଅଛି ଶିମିଳିପାଳ ଜାତୀୟ ଉଦ୍ୟାନ ତା ଭିତରେ ହିଁ ଅଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି ଦୁର୍ଗା, ଯେ ଆପଣଙ୍କୁ ଯୋଉ ବାଘର ସଂଖ୍ୟା ମୁଁ କହିଲି 32, ଯେ ତା ବ୍ୟତୀତ ମଧ୍ୟ ଆହୁରି ଛୋଟ ବାଘ ଯାହା ବର୍ଷ ଯୋଉମାନଙ୍କ ବୟସ ବର୍ଷେ ହେଇନି ସଂଖ୍ୟା ମଧ୍ୟ 9 ଅଛି, 9ରେ ପହଞ୍ଚିଛି। ତେଣୁ ସେ ସଂଖ୍ୟାକୁ ମଧ୍ୟ ପରେ ଯେହେତୁ କାଉଣ୍ଟିଂ ଆରମ୍ଭ କରାଯାଏ ବା ତାକୁ ଗୋଟେ ସର୍ଭେ ଭିତରକୁ ଅଣାଯାଏ ତାହେଲେ ସଂଖ୍ୟା ମଧ୍ୟ ଆହୁରି ଯଥେଷ୍ଟ ବୃଦ୍ଧି ପାଇବ।
ନିଶ୍ଚିତ ସବିଶେଷ ସର୍ଭେ ରିପୋର୍ଟ ଜୁନ୍ ମାସରେ ଆସିଲେ ହିଁ ଜଣାପଡ଼ିବ ପ୍ରକୃତ ବାଘ ସଂଖ୍ୟା, କିନ୍ତୁ ବର୍ତ୍ତମାନ ସମୟରେ ଖୁସିର କଥା ଯେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଶ୍ମି।